ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି।
يا ليلى وش باش نشكيلك يما وقالوا لي.
ଆଜି ମୁଁ ବନେଇବାକୁ ଯାଉଛି ଡାଲ ଫ୍ରାଏ। ଏଠି ମୁଁ 2 କପ୍ ହରଡ଼ ଡାଲି ଓ ଅଧ କପ୍ ମୁଗ ଡାଲିକୁ ବତୁରାଇ ରଖିଛି। ପ୍ରଥମେ ଏହାକୁ ପ୍ରେସର କୁକରରେ ସିଝେଇ ନେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀକୁ ପକାଇ ଡାଲିକୁ ସିଝେଇ ଦେବା। ଡାଲିକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇ ନେବା। ଡାଲିରେ ତଡ଼କା ଲଗାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। 2ଟି କଟା ପିଆଜ, ଚପ୍ କରି ରଖିଥିବା କିଛି ରସୁଣ ଓ ଅଦା ଓ କିଛି କଞ୍ଚା ଲଙ୍କା, ଗୋଟେ କଟା ଟମାଟୋ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଓ ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଓ କାଶ୍ମୀର ଲଙ୍କା ଗୁଣ୍ଡ ଓ ହେଙ୍ଗୁ, ଗୋଟେ ଚାମଚ ଘିଅ ଓ ତେଲ। ଡାଲିକୁ ବେଶୀ ସିଝେଇବାନି, ଏମିତି ସିଝେଇବା। ଏବେ ଆମେ ଡାଲିରେ ତଡ଼କା ଲଗାଇବା। କଡ଼େଇ ବସାଇ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ତାତିଗଲାଣି, ଏଥିରେ ଜିରା ଓ ଶୁଖିଲା ଲଙ୍କାକୁ ପକାଇଦେବା। ଏବେ ଏଥିରେ କାଟି ରଖିଥିବା ଅଦା ଓ ରସୁଣକୁ ପକାଇଦେବା। ଏବେ ଏଥିରେ ପିଆଜ ଓ କଞ୍ଚା ଲଙ୍କାକୁ ପକାଇଦେବା। ଏଥିରେ ଅଳ୍ପ କିଛି ଲୁଣ ପକାଇଦେଲେ ଆମର ପିଆଜ ଜଲ୍ଦି ସିଝିଯିବ। ପିଆଜ ଭାଜି ହେଇଗଲାଣି, ଏଥିରେ ଟିକେ ହଳଦୀ ଗୁଣ୍ଡକୁ ପକାଇଦେବା। ଏବେ ଏଥିରେ ଧନିଆ ଗୁଣ୍ଡକୁ ପକାଇଦେବା। ମସଲା ଭାଜି ହେଇଗଲାଣି, ଏବେ ଏଥିରେ ଟମାଟୋ ପକାଇଦେବା। ମସଲା ହେଇଗଲାଣି, ଏବେ ଏଥିରେ ଡାଲିକୁ ପକାଇଦେବା। ଏବେ ଆମେ ଏଥିରେ ଡବଲ ତଡ଼କା ଲଗାଇବା। ଏବେ ଆମେ ଗୋଟିଏ ଫ୍ରାଏ ପ୍ୟାନ୍ ନେବା ଓ ସେଥିରେ ଗୋଟେ ଚାମଚ ଘିଅକୁ ପକାଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏଥିରେ କଟା ରସୁଣ ପକାଇବା। ଏହାକୁ ଆମେ ଡାଲି ଉପରେ ଢାଳିଦେବା। ଡାଲ ଫ୍ରାଏ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଡାଲ ଫ୍ରାଏ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ଏହାକୁ ଗରମ ଭାତ ଓ ରୁଟି ପରଟାରେ ବି ଖାଇପାରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।